ତା ସହିତ ଆମର ଥିଏଟର ସିନେମା ମୋ ସିନେମା ଚ୍ୟାଲେଞ୍ଜ ଆସୁଛି। ଆମର ଓଡ଼ିଆ ପର୍ବ, ସମସ୍ତଙ୍କର ସ୍କୁଲ, କଲେଜ, ଅଫିସ ଛୁଟି ଥାଏ। ଦର୍ଶକମାନେ ଭଲ ପାଆନ୍ତି ଥିଏଟରରେ ଯାଇକି ସିନେମା ଦେଖିବା ପାଇଁ, ହଲରେ ଯାଇ ସିନେମା ଦେଖିବା ପାଇଁ। ଗୋଟେ ଖୁବ୍ ସୁନ୍ଦର ସିନେମାଟା ଆମେ ବନେଇଛୁ। ଶତ ଚେଷ୍ଟା କରିଛୁ ସମସ୍ତେ, ଡିରେକ୍ଟର, DOP, actors, technicians, ସମସ୍ତେ ବହୁତ ଚେଷ୍ଟା କରୁଛୁ ଆପଣମାନଙ୍କୁ ଭଲ ଲାଗୁ। ଯେମିତି ଭଲ ପାଇବା ଆପଣମାନେ ଆମ ଭାଙ୍ଗ ଗୀତକୁ, ଦୁଲୁଦୁଲି ଗୀତକୁ ଦେଲେଣି, ସେମିତି ଭଲ ପାଇବା ଆମ ସିନେମାକୁ ବି ଥିଏଟରରେ ଦେବେ ଆମର ଆଶା। ଯେମିତି 4-5 ବର୍ଷ ହେଲା ଆପଣମାନେ ଆମ ଓଡ଼ିଆ ସିନେମାକୁ ପ୍ରଚୁର ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେମିତି ଆମ ସିନେମା ଚ୍ୟାଲେଞ୍ଜକୁ ବି ଭଲ ପାଇବା ଦେବେ, ମୋର ଆଶା ଏବଂ ବିଶ୍ୱାସ।
ଭାଇ, କ୍ୟାରେକ୍ଟର କେମିତି ରହିଛି? ସେଇ ଗୁଣ୍ଡା ବାଲା ଅନ୍ଦାଜରେ ଆସିବେ ନା?
ହଁ, ଟ୍ରେଲର ଯେମିତି ଦେଖିଲେ, ମୁଁ କିଛି ସେମିତି ଆସୁଛି। କିନ୍ତୁ ଯେମିତିକି କହେ ସବୁବେଳେ, ସବୁ ସିନେମାରେ ଅଲଗା ଲୁକ୍ରେ ଆସେ, ସେମିତି ଏ ସିନେମାରେ ଗୋଟେ ଅଲଗା ଲୁକ୍ରେ ଆସିଛି। ଅଲଗା ଷ୍ଟାଇଲ, ଅଲଗା ପରଫର୍ମାନ୍ସ, ଅଲଗା ଭଏସ୍ ଷ୍ଟାଇଲ ମୋର। ଆଉ ଆଶା କରୁଛି ଦର୍ଶକମାନଙ୍କୁ ମନକୁ ଛୁଇଁବ ଏଇ ଷ୍ଟାଇଲ, ଏଇ ଲୁକ୍।
ନା, ଆପଣ କୋଉଥିରେ ଅଧିକ କମ୍ଫର୍ଟେବଲ ରୁହନ୍ତି, ହିରୋ ହବାରେ ନା ଭିଲେନ ହବାରେ?
ହିରୋ ହେବା ପାଇଁ ତ ଇଚ୍ଛା ଥିଲା, ଏବେ ବି ଅଛି। ବାକି ଦର୍ଶକମାନେ ଯେଉଁ ଜିନିଷକୁ ଗ୍ରହଣ କରୁଛନ୍ତି, ମୁଁ ସେଇ ଜିନିଷରେ ଆଗକୁ ବଢ଼ିବା ପାଇଁ ଇଚ୍ଛା କରିବି। ତ ମୁଁ ଭିଲେନ୍ ହେବା ପାଇଁ ବି ଭଲ ପାଉଛି। ମୋତେ ଅଭିନୟ ମୁଁ ଡ୍ରାମା ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରେ, ସ୍ୱର୍ଗତ ଅଜିତ ଦାସଙ୍କ ଷ୍ଟୁଡେଣ୍ଟ ମୁଁ। ତ ମୁଁ ଯେତେବେଳେ ଡ୍ରାମା କରୁଥିଲି, ଆମେ କାହାଣୀକୁ ଭଲ ପାଉ, ଆମେ 80 ପେଜର ସ୍କ୍ରିପ୍ଟକୁ ଭଲ ପାଉ। ତାକୁ କେମିତି ପ୍ରାଞ୍ଜଳ ଭାବରେ ମୁଖସ୍ଥ ହବ 30 ଦିନ ଭିତରେ, ତାକୁ ଆମେ ଚେଷ୍ଟା କରୁ। ତ ଗୋଟେ ଡ୍ରାମା ବ୍ୟାକଗ୍ରାଉଣ୍ଡର କଳାକାର ହିସାବରେ ମୁଁ ଅଭିନୟ କରିବାକୁ ଭଲ ପାଏ, ସିଏ ଭିଲେନ୍ ହଉ କି ହିରୋ ହଉ।
ଏଥର ଭିଲିଆନ ଲୁକ୍ରେ?
ସର୍ବପ୍ରଥମେ ମୁଁ ଯେମିତି ଲାଷ୍ଟ ଟାଇମ୍ କହିଲି, ଆମେ ସମସ୍ତେ ଆଗେ ମନରୁ, ଆମ ମୁଣ୍ଡରୁ, ଆମ ଜିଭ ଅଗରୁ ଆଗେ ଆମେ ଭୁଲିବାକୁ ପଡ଼ିବ କି ଆମେ କେବେ ବି ଆମେ ତେଲୁଗୁ ଭଳିଆ କି ତେଲୁଗୁ ପାଖାପାଖି ସିନେମା ବନଉନି କି ବଲିଉଡ କି ହିନ୍ଦୀ। ଆମ ଓଡ଼ିଆ ସିନେମା ବର୍ତ୍ତମାନ ବହୁତ ଆଗରେ। ଓଡ଼ିଆ ସିନେମା ଭଳିଆ ସମସ୍ତେ ଏବେ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ କରନ୍ତୁ ବି ଆଗକୁ ଆହୁରି। ଆଉ ଓଡ଼ିଆ ସିନେମାକୁ ଏବେ ଓଡ଼ିଶା ବାହାରେ ଦେଖିଲେଣି, ଅଲଗା ଇଣ୍ଡଷ୍ଟ୍ରିର ଲୋକମାନେ ବି ପ୍ରେଜ୍ କଲେଣି, ଆକ୍ଟର୍ସ ମାନେ ପ୍ରେଜ୍ କଲେଣି। ସୋ ଆମେ ଆଗେ ଆମ ଇଣ୍ଡଷ୍ଟ୍ରିକୁ ଆଗେ ପ୍ରେଜ୍ କରିବା। ଆମ ଓଡ଼ିଆ ସିନେମା ବେଷ୍ଟ ହେଇଛି, ବଢ଼ିଆ ହେଇଛି। ଆଉ ରହିଲା ଆମ ସିନେମା କଥା, ଯେମିତି କହିଲେ ଚ୍ୟାଲେଞ୍ଜ, ସମସ୍ତେ ଙ୍କ ପାଇଁ ଏଇଟା ଚ୍ୟାଲେଞ୍ଜିଂ ଥିଲା। ପୁନୀତ ସାର୍ଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା ଓଡ଼ିଆ ଭାଷାରେ ଡାଇଲଗ କହିବା ଆଉ ଏଇ କ୍ଲାଇମେଟରେ, ଏଇ ସରାଉଣ୍ଡିଂରେ ଆଡ଼ଜଷ୍ଟ କରିବା। But he is very polite, very sweet person. ସେ ସମସ୍ତଙ୍କ ସହିତ ବହୁତ ଇଜିଲି ମିଶିଗଲେ, ସମସ୍ତଙ୍କ ସହିତ ଭଲସେ ପରଫର୍ମ କଲେ। ଆଣ୍ଡ ଅର୍ଦ୍ଧେନ୍ଦୁ ଭାଇ, ଏଲିନା, ଲିପି ଅପା, ଆମର ପୁପିନ୍ଦର ଭାଇ, ସମସ୍ତେ ଙ୍କ ପାଇଁ ଟିକେ ଡିଫିକଲ୍ଟ ଥିଲା, ବଟ୍ ସମସ୍ତେ ବହୁତ ଭଲ ଭାବରେ ନିଭେଇଛନ୍ତି ନିଜ ନିଜ କ୍ୟାରେକ୍ଟର। ଆଉ ଆମର ଡିରେକ୍ଟର, DOP already ସେମାନେ ଏଷ୍ଟାବ୍ଲିଶଡ। DOP Pratap ଭାଇଙ୍କ ସହିତ ମୋର ଏଇଟା ସେକେଣ୍ଡ କି ଥାର୍ଡ ମୁଭି, ବଟ୍ ସେ ସବୁବେଳେ ଗୋଟେ ସାନ ଭାଇ, ଗୋଟେ ଛୋଟ ପିଲା ଭଳିଆ ମୋତେ ଗାଇଡ୍ କରନ୍ତି। ମୋତେ କେମିତି ସୁନ୍ଦର ଭାବରେ ସଜେଇକି ସ୍କ୍ରିନ୍ ଆଗରେ ରଖିବେ, ସେ ଚେଷ୍ଟା ସବୁବେଳେ କରନ୍ତି। ଆଉ ପୁଚୁ ଭାଇଙ୍କ ସହିତ ମୋର ଗୋଟେ ଚ୍ୟାଲେଞ୍ଜିଂ ଥିଲା ଏଇ କ୍ୟାରେକ୍ଟରକୁ ସଜେଇକି ପୁଣି ଆଣି ସାମ୍ନାରେ ରଖିବା। ସୋ ମୁଁ ଚେଷ୍ଟା କରିଛି, ମୋର ଯେତିକି ହେବ, ଆମେ ସବୁ ଆର୍ଟିଷ୍ଟ ମାନେ ଚେଷ୍ଟା କରିଛୁ ଯେତିକି ଆମର ଏଫର୍ଟସରେ ଫିଲ୍ମଟାକୁ ସୁନ୍ଦର ଭାବରେ ବନେଇବା ପାଇଁ, ଅଭିନୟ କରିବା ପାଇଁ ଆମେ କରିଛୁ। ଦର୍ଶକମାନଙ୍କ ଉପରେ ରହିଲା, ଦର୍ଶକମାନେ କେତେ ଭଲ ପାଇବା ଦେବେ, ସେଇଟା ଥିଏଟରରେ ଜଣାପଡ଼ିବ।
ଯଦି କହିବା, ଏଇ ସିନେମାରେ ଖର୍ଚ୍ଚ ପାଇଁ କୌଣସି କଞ୍ଜୁସି କରାଯାଇ ନାହିଁ।
ଆଜ୍ଞା।
ଏଇ ଯୋଉ ସିନେମାଟି ସୁଟିଂ ହେଇଛି, କୋଉ କୋଉ ଜାଗାରେ ସୁଟିଂ ହେଇଛି, କୋଉ କୋଉ ଜାଗାକୁ ଲୋକେସନ?
ଓକେ, ନିଶ୍ଚୟ। ଆପଣ ଯୋଉ କଥା କହିଲେ, ଆମର ପ୍ରଡ୍ୟୁସର ଆମର ଯିଏ ଅର୍ଦ୍ଧେନ୍ଦୁ ଭାଇ ହୁଅନ୍ତୁ କି ଆଉ ଯିଏ ବି ଅଛନ୍ତି, ଫିଲ୍ମ ତାଙ୍କର ଏଇ ଥଟ୍ଟା ମୋତେ ଭଲ ଲାଗେ। ଫିଲ୍ମରେ କୌଣସି ଜିନିଷରେ କମ୍ପ୍ରମାଇଜ ହବ ନାହିଁ। ଯେହେତୁ ଦୁର୍ଗା ପୂଜାର ମାହୋଲ, commercial cinema, big cinema, big କାନଭାସର cinema, ତ କୌଣସି ଜିନିଷ କମ୍ପ୍ରମାଇଜ ହବ ନାହିଁ। ଟେକ୍ନିକାଲି ବି କୌଣସି କମ୍ପ୍ରମାଇଜ କରିନାହାନ୍ତି। ଯିଏ ପୁଷ୍ପାରେ ଷ୍ଟେଡିକାମ୍ ଚଲାଉଥିଲେ, ସିଏ ଆମ ସିନେମାରେ ଷ୍ଟେଡିକାମ୍। ଯିଏ ରାମଚରଣକୁ ଆକ୍ସନ ଡିରେକ୍ସନ ଦଉଥିଲେ, ସିଏ ଆମ ସିନେମାରେ ଆକ୍ସନ ଡିରେକ୍ସନ ଦଉଛନ୍ତି। ସୋ ଓଭରଅଲି ଆମ ସିନେମାକୁ ଗୋଟେ ବଡ଼ ସିନେମା ଭାବରେ ପ୍ରସ୍ତୁତ କରାଯାଇଛି ଆଉ ଦର୍ଶକମାନେ ସେଇଟା ଫିଲ୍ କରିପାରିବେ ଥିଏଟରରେ। ଆଉ କହିଲେ ଯୋଉଟା ସୁଟିଂ ଲୋକେସନ, ଆମର ଓଡ଼ିଶାରେ କିଛି ୟୁଜ୍ ହେଇନି, ରାମୋଜୀ ଫିଲ୍ମ ସିଟି, ବାକି ସବୁ ଫରେନରେ ସୁଟ୍ ହେଇଛି।